କାଦୁଅ ପଡ଼ା ଆଡ଼ାଇ ଆସି ମୋତେ ପତିରେ ଉତରେ ଧମକ ଦେଉଛନ୍ତି, ତୁ ଘର ଭାଙ୍ଗିଦେ। କିନ୍ତୁ ଘର ମୁଁ କାହିଁକି ଭାଙ୍ଗିବି? ତୁ ଉଠିଯା। କେଉଁଠିକି ଉଠିଯିବି ଆଜ୍ଞା?
ରାଜ୍ୟ ତଥା କେନ୍ଦ୍ର ସରକାର ଦଳିତ, ଭିନ୍ନକ୍ଷମ, ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଅନଭିଜ୍ଞ ଅଧିକାରୀ, ଖଳ ପ୍ରକୃତିର କୁଜିନେତାଙ୍କ ପାଇଁ ତାହା ସଫଳ ରୂପାୟନ ହୋଇପାରୁନାହିଁ। ସମାଜରେ ବସବାସ କରୁଥିବା ଅସହାୟ ବ୍ୟକ୍ତି ସଦାସର୍ବଦା ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର ହେବାକୁ ପଡୁଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ତହସିଲ ଅନ୍ତର୍ଗତ କାଦୁଅପଦା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ରାଇବଣେଇ ଗ୍ରାମରେ। ଏହି ଗ୍ରାମର ଦଳିତ ପରିବାରର ଝିଲ ସେଠୀ ଜନ୍ମରୁ ଅନ୍ଧ ହୋଇଥିବାରୁ ଅନ୍ୟ ସାହାରାରେ ଆଖପାଖ ଗାଁ ବୁଲି ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରେ। ଦୀର୍ଘ 15 ବର୍ଷ ହେବ ଝିଲ ସେଠୀ ଏକ ସରକାରୀ ଜମି ଦଖଲ କରି ଇନ୍ଦିରା ଆବାସ ଅନୁଦାନରେ ଗୃହ ନିର୍ମାଣ କରି ବସବାସ କରି ଆସୁଅଛି। ପ୍ରତିବର୍ଷ ସରକାରଙ୍କୁ ରାଜସ୍ୱ ଦେଇ ଆର୍ଆଇଙ୍କ ଠାରୁ ପାଉତି ମଧ୍ୟ ହାସଲ କରୁଛି। 2018 ମସିହାରେ ବସୁନ୍ଧରା ଯୋଜନାରେ ଝିଲ ସେଠୀଙ୍କୁ ଭୂମିହୀନ ଭାବେ ଚିହ୍ନଟ କରି ସରକାରୀ ଜମି ପ୍ରଦାନ କରିଥିଲେ। ହେଲେ ବର୍ତ୍ତମାନର ଆର୍ଆଇ ସରକାରୀ ଜାଗାରୁ ଘର ଭାଙ୍ଗିବାକୁ ବାରମ୍ବାର ଧମକ ଦେବାରୁ ଦଳିତ ଝିଲ ଶାରୀରିକ ଓ ମାନସିକ ଚାପର ବଶବର୍ତ୍ତୀ ହେଉଛନ୍ତି। ଆର୍ଆଇଙ୍କ ଘର ଭାଙ୍ଗିବା ଧମକରେ ଝିଲ ସେଠୀର ସ୍ତ୍ରୀ ସୁତୁଲି ସେଠୀ, ପୁଅ ବାଦଲ, ଝିଅ ବର୍ଷାକୁ ନେଇ ଛୋଟ ହସଖୁସିର ପରିବାରରେ ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳ, ତହସିଲଦାର ଏଥିପ୍ରତି ଦୃଷ୍ଟି ଦେବାକୁ ପରିବାର ତଥା ଜନସାଧାରଣ ନିବେଦନ କରିଛନ୍ତି।
ଅଭିଯୋଗ ନାହିଁ, ସେ ଅନ୍ଧ ପିଲାଟିଏ। ମୁଁ ଆସିବା କାଳରୁ ମୁଁ ଦେଖି ଆସୁଛି, ସେ ଜାଗାରେ ଘର କରିକି ରହି ଆସୁଛନ୍ତି। ତାଙ୍କର ଏଇ ବାଡ଼ ଯୋଗୁରୁ କିଛି ଝଗଡ଼ା ହେଲା, ସେମାନେ ଥାନାରେ ଆଶ୍ରୟ ନେଇଥିଲେ। ଥାନାବାଲା ଆସି ତାଙ୍କୁ ବାଡ଼ ସହିତ ତାଙ୍କର ମାପି ଦେଇ ତାଙ୍କୁ ପିଲର ପକାଇବା ପାଇଁ କହିଥିଲେ। ପିଲର ପଡ଼ିଗଲା, ସିଏ ତାଙ୍କ ବାଟରେ ରହିଲେ। କିନ୍ତୁ ହଠାତ୍ କାହା କଥାରେ ପଡ଼ିକି କିଏ କମ୍ପ୍ଲେନ୍ ଦେଇଛି, ଆମେ ତା ବିଷୟରେ ଜାଣିନାହୁଁ। କିନ୍ତୁ ହଠାତ୍ ଆର୍ଆଇ ଆସିକିରି ଆମକୁ ଧମକ ଦେଲେ ଯେ ଜାଗାରୁ ତୁମେ ଉଠିଯାଅ। ସିଏ ସେୟା କହିଲା, କାହିଁକି ଉଠିଯିବି, କେଉଁଠିକି ଉଠିଯିବି? ଏ ତହସିଲଦାର ମାନେ ଧମକ ଦେଉଛନ୍ତି। ଆର୍ଆଇ ଯଦି, ଆର୍ଆଇ କହୁଛି, ଯଦି ତୁମେ ନ ଉଠିବ ମୁଁ ତହସିଲଦାରକୁ ଡାକିବି। ଏମିତି ପ୍ରକାର ଧମକ ଦେଇ ତାକୁ ବହୁତ ମାନସିକ ନିର୍ଯାତନା କରୁଛନ୍ତି। ହେଲା, ସିଏ ତାର କହିବା କଥା ହେଲା ଯେ କ'ଣ ମୋର ଦୋଷ ଆଉ ମୁଁ କ'ଣ କାହାର ହଇରାଣ କରୁଛି ଯେ ମୋତେ ଏମିତି ନିର୍ଯାତନା ଏମାନେ ଦେଉଛନ୍ତି।
ସେଠି ଗାଁ ରାଇବେଲେ, ପୋଷ୍ଟ ପଲ୍ଲୀ, ଥାନା ଜିଲ୍ଲା ଜଗତସିଂହପୁର। ଆଜ୍ଞା, ମୁଁ 20-25 ବର୍ଷ ହେବ ଆଜ୍ଞା ଏଠି ରହିଯାଇଛି। କିନ୍ତୁ ଆଜ୍ଞା ମୁଁ ରହିଯାଉଛି, କାହାର କିଛି ଆଜ୍ଞା କମ୍ପ୍ଲେନ୍ ନାହିଁ। କିନ୍ତୁ ଆଜ୍ଞା ମୁଁ ଯେତେବେଳେ ଆଜିକି ମୋ 4 ମାସ ହେବ କାଦୁଅ ପଡ଼ା ଆଡ଼ାଇ ଆସି ମୋତେ ପତିରେ ଉତରେ ଧମକ ଦେଉଛନ୍ତି, ତୁ ଘର ଭାଙ୍ଗିଦେ। କିନ୍ତୁ ଘର ମୁଁ କାହିଁକି ଭାଙ୍ଗିବି? ତୁ ଉଠିଯା। କେଉଁଠିକି ଉଠିଯିବି ଆଜ୍ଞା? ଗାଁର ଜଣେ ଦଲାଲଙ୍କ ବୁଦ୍ଧିରେ ପଡ଼ି ମୋତେ ହଇରାଣ ହରକତ ସବୁବେଳେ କରୁଛନ୍ତି। କିନ୍ତୁ ଆଜ୍ଞା ରହିଲେ ଆଜ୍ଞା ଦରକାର ପଡ଼ିଲେ ବି ଯେ ମୋତେ ଧମକ ଦେଇ ନ ଉଠିବୁ ଯଦି ମାସିକ ଘର ଭଡ଼ା ହେଲା ତୁ ଦେବୁ ବୋଲି ମୋତେ ଗ୍ରାମର ବିରଞ୍ଚି ସ୍ୱାଇଁ ମୋତେ ଧମକ ଦେଇ ଯେ ପ୍ରତି ମାସରେ ତୁ ଘର ଭଡ଼ା ଦେବୁ। ମୁଁ ଆଜ୍ଞା ଗରିବ ଲୋକ, ମୁଁ ଆଜ୍ଞା କୁହନ୍ତୁ, ମୁଁ ଆଜ୍ଞା ଭିକ୍ଷା କରେ, ମୁଁ ଆଜ୍ଞା ଘର ଭଡ଼ା ଦେବି କୁହନ୍ତୁ ଆଜ୍ଞା? 500 ଟଙ୍କା ଲେଖା ଆଜ୍ଞା ପ୍ରତି ମାସରେ 500 ଟଙ୍କା ଲେଖା ଦେବା ପାଇଁ ମୋତେ ଧମକ ଦେଇଛି ମୋବାଇଲ ଆଜ୍ଞା।
ଜଗତସିଂହପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।